ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶିଳ୍ପାଞ୍ଚଳଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଳିତ ହୋଇଥିଲା ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ସୋସାଇଟିର ସଭ୍ୟ ଗୋପୀନାଥ ପାଢ଼ୀ ମାତୃ ପତାକା ଉତ୍ତୋଳନ କରି ଶ୍ରୀ ଅରବିନ୍ଦଙ୍କ ଚିନ୍ତାଧାରା ସମାଜରେ ମଣିଷ ସମାଜର ଦିବ୍ୟତା ଆଡ଼େ ନେଇଯିବ ବୋଲି ନିଜର ମତ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଅରବିନ୍ଦଙ୍କର ଲେଖା, କ୍ୟାଲେଣ୍ଡର, ଫଟୋଚିତ୍ର ଆଦି ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ସୋସାଇଟିର ବରିଷ୍ଠ ସଭ୍ୟ ଉନ୍ନା ଶିବାଞ୍ଚଳ ଉଦ୍ଘାଟନ କରିଥିବା ବେଳେ ସୋସାଇଟି ସମ୍ପାଦକ ଗୌରହରି ପଟ୍ଟନାୟକ, ଅଧ୍ୟକ୍ଷ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଜନ୍ମବାର୍ଷିକୀ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ସ୍କୁଲର ଶିକ୍ଷକମାନେ ବିଦ୍ୟାର୍ଥୀମାନଙ୍କ ସହ ଏହି ଜନ୍ମବାର୍ଷିକୀ ପାଳନ କରି ଆଜିଠାରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅରବିନ୍ଦଙ୍କ ବାଣୀ ଜିଲ୍ଲାର ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା କରାଯାଇଥିଲା।